ଗରମରେ ଜନଜୀବନ ତ୍ରାହି ତ୍ରାହି ଡାକୁଥିବା ବେଳେ ଏଥିରୁ ବର୍ତ୍ତି ନାହାନ୍ତି ବନ୍ୟଜନ୍ତୁ। ଫଳରେ ଅଂଶୁଘାତରେ ଏକ ବଣୁଆ ଭାଲୁର ମୃତ୍ୟୁ ଘଟିଛି। ନୂଆପଡ଼ା, କମୁନି ଗରମ, ଆକାଶରୁ ଝରୁଛି ନିଆଁ ଝୁଲ। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ତତଲା ପବନ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଚଳିତ ଥର ନୂଆପଡ଼ା ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପଡ଼ିଛି। ପାଣି ସନ୍ଧାନରେ ଏକ ବଣୁଆ ଭାଲୁ ନିକଟସ୍ଥ ସିନାପାଲି ଝାରବନ୍ଧ ଜଙ୍ଗଲରୁ ଖୋଲା ସ୍ଥାନକୁ ଚାଲି ଆସିଥିଲା। କୌଣସି ସ୍ଥାନରେ ପାଣି ନ ପାଇବାରୁ ଶୋଚନୀୟ ଭାବରେ ଝାରବନ୍ଧ ଗାଁ ନିକଟରେ ମୃତ୍ୟୁମୁଖରେ ପଡ଼ି ରହିଥିଲା। ଭାଲୁ ବୟସ୍କ ହୋଇଥିବାରୁ ଖରାତାତିକୁ ସହ୍ୟ କରି ନପାରି ମୃତ୍ୟୁ ଘଟିଥିବା ସିନାପାଲି ବନ ବିଭାଗର ବନପାଳ ମୁରାରୀ ପଣ୍ଡା ସୂଚନା ଦେଇଛନ୍ତି। ସିନାପାଲିରୁ ଗୟାରାମ ମେହେର, ଏସିଆ ନ୍ୟୁଜ୍। ଅସହ୍ୟ ତାତିରୁ ମିଳିଛି ତ୍ରାହି ମୌସୁମୀ। ଓଡ଼ିଶାରେ ପହଞ୍ଚି ନଥିଲେ ମଧ୍ୟ କାଳବୈଶାଖୀ ଦ୍ୱାରା ଆଜି ଖଣ୍ଡପଡ଼ା ବ୍ଲକରେ ପ୍ରବଳ ମାତ୍ରାରେ ବର୍ଷା ସହିତ ବଜ୍ରାଘାତ ଓ ପବନ ହୋଇଛି ଏବଂ ବିଭିନ୍ନ ଜାଗାରେ ଗଛ ଉପୁଡ଼ି ପଡ଼ିଛି। ଖଣ୍ଡପଡ଼ାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ବର୍ଷ ହେଲା ରେଞ୍ଜର ପଦବୀ ଖାଲି ପଡ଼ିଛି। ଦିଗପହଣ୍ଡି ବନାଞ୍ଚଳ ଅଧୀନରେ ଚାରିଗୋଟି ସେକ୍ସନ ରହିଅଛି। ଜଣେ ଡେପୁଟି ରେଞ୍ଜରଙ୍କ ଦ୍ୱାରା କାର୍ଯ୍ୟ ତୁଲାଯାଉଛି। ଅନ୍ୟପକ୍ଷରେ ଡେପୁଟି ରେଞ୍ଜରଙ୍କ ଯୋଗୁଁ ଅସାଧୁ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ତେବେ ଡେପୁଟି ରେଞ୍ଜରଙ୍କ ଦ୍ୱାରା କାର୍ଯ୍ୟାଳୟ ଚାଲୁଥିବାର କାଠ ମାଫିଆ ଓ ଅସାଧୁ ମେଣ୍ଟ ଦ୍ୱାରା ବନାଞ୍ଚଳର ବ୍ୟାପକ କ୍ଷତି ହେଉଅଛି। ଯଥାଶୀଘ୍ର ଦିଗପହଣ୍ଡି ବନାଞ୍ଚଳ ପାଇଁ ସ୍ଥାୟୀ ଅଧିକାରୀ ନିଯୁକ୍ତି କରିବାକୁ ଦାବି ହେଉଅଛି। ପ୍ରଭାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଆନନ୍ଦପୁର, ଆଜି ସନ୍ଧ୍ୟା ସମୟରେ କାଳବୈଶାଖୀର କରାଳ ରୂପରେ କଣ୍ଟିପାଳ ପଞ୍ଚାୟତର ବାରୁଆଁ ଗ୍ରାମର ପରୀକ୍ଷିତ ପ୍ରଧାନଙ୍କ ଘର ଉପରେ ଏକ ବଡ଼ ନିମ ଗଛ ପଡ଼ି ଘରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କାଳବୈଶାଖୀ ପରେ ପରେ ଅଗ୍ନିଶମ ବିଭାଗର କର୍ମକର୍ତ୍ତାଙ୍କ ଦ୍ୱାରା ଗଛଟିକୁ ଘର ଉପରକୁ ତଳକୁ ଓହ୍ଲାଇ ଦିଆଯାଇଥିଲା। ସେହିପରି କଣ୍ଟିପାଳ ପଞ୍ଚାୟତର ବେହେରା ସାହିର ନରହରି ବେହେରାଙ୍କ ଘରଟି କାଳବୈଶାଖୀରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇ ନାହିଁ ଏବଂ ଆଜି ରବିବାର ଥିବାରୁ କଣ୍ଟିପାଳ ଆର୍ଆଇ ମଧ୍ୟ ଛୁଟିରେ ଥିବାରୁ ଗ୍ରାମବାସୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ହାଟଡିହରୁ ସତ୍ୟବ୍ରତ, ଏସିଆ ନ୍ୟୁଜ୍। ଦିନକୁ ଦିନ ବଢ଼ିବାରେ ଲାଗିଛି କୁମ୍ଭୀରର ଭୟ। ଗାଧୋଉଥିବା ବେଳେ ନଈ ଭିତରକୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରର ମଣ୍ଡପଡ଼ା ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ, ମଣ୍ଡପଡ଼ା ଗ୍ରାମର ସଞ୍ଜୟ ପ୍ରଧାନ ଆଜି ସକାଳେ ଗାଁ ନିକଟରେ ଥିବା ବ୍ରାହ୍ମଣୀ ନଦୀକୁ ଗାଧୋଇ ଯାଇଥିଲେ। ଆଉ ଠିକ୍ ସେହି ସମୟରେ ଅଚାନକ କୁମ୍ଭୀରଟିଏ ଆସି ଟାଣି ନେଇଛି ଗଭୀର ନଈ ଭିତରକୁ ଏବଂ ଗାଁ ଲୋକେ ସଞ୍ଜୟଙ୍କୁ ଖୋଜାଖୋଜି କରିବା ସହ ସେଠାକାର ସ୍ଥାନୀୟ ଲୋକେ ଡଙ୍ଗାରେ ଖୋଜାଖୋଜି କରିଥିଲେ, କିନ୍ତୁ ସଞ୍ଜୟଙ୍କର କୌଣସି ସନ୍ଧାନ ମିଳିନଥିଲା। ଏବଂ ପରେ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିଥିଲେ ଓ ସେଠାରେ ଖୋଜାଖୋଜି କରିବା ପରେ କୁମ୍ଭୀର ସହ ସଞ୍ଜୟଙ୍କ ମୃତ ଶରୀର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ଏସିଆ ନ୍ୟୁଜ୍। ବେଖାତିର ଭାବେ ଚାଲିଛି ପରିବହନ। ଏଇଭଳି ଏକ ବିପଜ୍ଜନକ ଦୃଶ୍ୟ ଦେଖିବାକୁ ମିଳିଛି ଖଣ୍ଡପଡ଼ା ବ୍ଲକର ହଳିସାହି ଅଞ୍ଚଳରେ। ଏଥିମଧ୍ୟରୁ କରେଣ୍ଟରେ କାହାର ଜୀବନ ଯାଇପାରେ ଏବଂ ଗଛର ଡାଳ ବାଜି କେହି ଆହତ ମଧ୍ୟ ହୋଇପାରନ୍ତି। ତେବେ ଏହିସବୁ ପ୍ରତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ଅଧିକାରୀମାନେ ନିଦ୍ରା ବିଷ୍ଣୁ ପାଲଟିଛନ୍ତି। ସଡ଼କ ସୁରକ୍ଷାର ପ୍ରଚାରରେ ସରକାର ବାଃ ବାଃ ନେଉଥିବା ବେଳେ ଏହି ଦୃଶ୍ୟ ସରକାରଙ୍କ ଅସଲ ଚେହେରା ପଦାକୁ ପକାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରୁ ଦୀପକ କୁମାର ନାୟକ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧ ଗ୍ରାମ ପଞ୍ଚାୟତ ମହୁଲପଡ଼ା ଗ୍ରାମରେ ଚଳିତ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ 7 ତାରିଖ ଶୁକ୍ରବାର ଦିନ ଶ୍ରୀ ଶ୍ରୀ ଅମରେଶ୍ୱର ମହାଦେବଙ୍କ ପ୍ରଥମ ବର୍ଷ ବିବାହ ଉତ୍ସବ ବୈଦିକ ମତରେ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହ ଅନୁଷ୍ଠିତ ହେବାକୁ ଯାଉଅଛି। ଉକ୍ତ ବିବାହରେ ବର ପିତା ଓ ମାତା ଭାବରେ ଶ୍ରୀ ଅର୍ପିତା ଚରଣ ବେହେରା ଓ ବିମଳା ବେହେରାଙ୍କୁ ଏବଂ କନ୍ୟା ପିତା ମାତା ଭାବରେ ଶ୍ରୀ ଯୋଗେନ୍ଦ୍ର ଭଞ୍ଜ ଓ କାଞ୍ଚନ ଭଞ୍ଜଙ୍କୁ ମନ୍ଦିର ପରିଚାଳନା କମିଟିର ସର୍ବସମ୍ମତିକ୍ରମେ ସ୍ୱୀକୃତି ପ୍ରଦାନ କରାଯାଇଛି। ଉକ୍ତ ଉତ୍ସବରେ ସମସ୍ତ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ପରିଚାଳନା କମିଟି ତରଫରୁ ଅନୁରୋଧ କରାଯାଇଛି। ଅଜିତ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାହା ଇଙ୍ଗିତରେ ବନ୍ଦ ହୋଇଛି ପୋଲିସ ପେଟ୍ରୋଲିଂ? ଖୋର୍ଦ୍ଧା ସଦର ପୋଲିସ ଥାନାରେ ଚାଲିଛି ଖଣି ମାଫିଆ ଓ ପୋଲିସର ମଧୁଚନ୍ଦ୍ରିକା। ସନ୍ଧ୍ୟା ହେଲେ ବନ୍ଦ ହୋଇଯାଉଛି ସନ୍ଧ୍ୟାକାଳୀନ ପେଟ୍ରୋଲିଂ। ପେଟ୍ରୋଲିଂ ବନ୍ଦ ହେବା ଏକ ରହସ୍ୟମୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସନ୍ଧ୍ୟା ସମୟରେ ଅନେକ ଅସାଧୁ କାର୍ଯ୍ୟକଳାପ ବଢ଼ି ଚାଲିଥିବା ବେଳେ ପେଟ୍ରୋଲିଂ ବନ୍ଦ ହେଉଛି କାହିଁକି? ଏହା ଜନସାଧାରଣ ତଥା ସ୍ଥାନୀୟ ବାସିନ୍ଦାଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଯଥାଶୀଘ୍ର ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରାଯିବା ପାଇଁ ଜନସାଧାରଣରେ ଦାବି ହେଉଛି। ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।